ଲଗାଣ ବର୍ଷାରେ ବରାହିପୁର ପଞ୍ଚାୟତ ଉବୁଟୁବୁ, ନିଦ ଭାଙ୍ଗୁନି ପ୍ରଶାସନର। ଏ ଗାଁରୁ ସେ ଗାଁ, ଏ ସାହିରୁ ସେ ସାହି, ସବୁଠି କେବଳ ପାଣି ଆଉ ପାଣି। ସାରା ପଞ୍ଚାୟତକୁ ବୁଡ଼େଇ ଦେଇଛି ପାଣି। ରାସ୍ତାଘାଟ, ଘର ବାହାର, ବିଲ ବାଡ଼ି, ଯୁଆଡ଼େ ଦେଖିଲେ ସବୁଠି ବନ୍ୟାର ଚିତ୍ର। ନାହିଁ ନଥିବା ସମସ୍ୟାରେ ପଡ଼ି ଦୁଃଖ ଭୋଗୁଛନ୍ତି ଲୋକେ। ନିଦ ଭାଙ୍ଗୁନି ପ୍ରଶାସନର। ମାହାଙ୍ଗା ବ୍ଲକରେ ଏମିତି 10ରୁ ଅଧିକ ପଞ୍ଚାୟତ ଅଛି, ଯେଉଁଠି ଲଗାଣ ବର୍ଷା ପରେ ବ୍ୟାପକ କ୍ଷୟକ୍ଷତି ସତ୍ତ୍ୱେ ଦୁର୍ଦ୍ଦଶାରେ ପଡ଼ିଥିବା ଲୋକଙ୍କୁ ଆହାପଦେ କହିବା ପାଇଁ କେହି ନାହାନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ବରାହିପୁର ପଞ୍ଚାୟତର ଦୟନୀୟ ସ୍ଥିତି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋ ନାଁ ସନ୍ଧ୍ୟାରାଣୀ ଜେନା।
ତମେ ଯୋଉ ପାଣି ଘେର ଭିତରେ ଅଛ, କଣ ସମସ୍ୟା ହେଇଛି ତମର?
ସବୁ ଅସୁବିଧା ସାର୍। ପାଣି ଘେରରେ ଆସୁ, ଆମେ ଘରୁ ବାହାରି ପାରୁନୁ। ମାନେ ସବୁ ପାଇଁ ପିଇବା ପାଣି ବି ଅସୁବିଧା। ଆମେ ତ ଘରୁ ବାହାରିଲେ ସିନା ଆମେ ପାଣି ପାଇଁ ଇଏ କରିବୁ କି ପାଣି ବି କେଉଁଠୁ ଆଉ ସୁବିଧା ନାହିଁ ଆମର। ତ ସବୁ ମାନେ ଗୋଟେ ଆଣ୍ଠୁ ଉପରେ ପାଣି, ଘର ଭିତରେ ପାଣି। ଆମେ ରୋଷେଇ କରିବା ପାଇଁ ବି ଭାରି ଅସୁବିଧା ହେଉଛି। ରୋଷେଇ କରିବୁ କେମିତି? ସବୁ ତ ଆମର ଘର ଭିତରେ ପାଣି, ଆଉ କେଉଁ ପଟରେ ଆମେ ଆଉ ରୋଷେଇ କରି ଖାଇବୁ? ଛୁଆ ପିଲା ନେଇକି ସବୁ ଅସୁବିଧାରେ ଅଛୁ।
କାହାକୁ ଜଣେଇଛ ତମ ଗାଁର ସମସ୍ୟା? କି ଜାଣିଲେଣି?
ଆମ ଗାଁ ଭିତରକୁ କେହି ଆସୁନାହାନ୍ତି ସାର୍। ଯିଏ ଆମର ସରପଞ୍ଚ ପ୍ରତିନିଧି ଅଛନ୍ତି, ସିଏ ବି ଆମ ଏଠିକି କେବେ ଆସୁନାହାନ୍ତି ନା ଦେଖୁନାହାନ୍ତି। ସେ ସେପଟରେ ରହିଯାଇଛନ୍ତି। ଖାଲି ଯାହା ଭୋଟ ମାଗିବାକୁ ଆସିବେ, ତାପରେ ଆଉ ଆମ ଦୁଆର ମୁହଁକୁ ବି ଆଉ ସେ ଅନେଇବେ ନାହିଁ।
ଠିକ ଅଛି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।